ଦେଖନ୍ତୁ ୱେଦର କେମିତି ଅଛି, ୱାଓ।
ବର୍ତ୍ତମାନ ଆମର ଗୋଟେ କମେଡି ଭିଡ଼ିଓ ସୁଟିଂ ହେଇଛି। ଏଇ ରୁମରେ ଆମର
200 ସିସିଟା ତ ଏଇଟା ଟିକେ ଏଇନା ନେଇକି ରାଇଡ୍ କରିଦେଇ ଆସିବା। Hello guys, good morning, welcome back to my YouTube channel and my new another vlogs. ତ ଆଜି ଏମିତି ଦେଖୁଛନ୍ତି ପୁରା ପାଗ କେମିତି ଦେଇଛି, ୱେଦର ଦେଖୁଛନ୍ତି ତ କେମିତି ଅଛି ପୁରା। ତ ବହୁତ ଦିନ ହେଲାଣି ଭ୍ଲଗ୍ସ ବି ଆସିନଥିଲା, ତ ସେଥିପାଇଁ ଆଜି ଗୋଟେ ଏମିତି ଭ୍ଲଗ୍ସ କରୁଛି। କ'ଣ ମାର୍କେଟ ଆଡ଼େ ଟିକେ ଯିବା, ବୁଲାବୁଲି କରିକି ଆସିବା। ମଳୟ ଭାଇଙ୍କୁ ଡାକିଥିଲି, ମଳୟ ଭାଇ ଆସୁଛନ୍ତି। ଆଭେଞ୍ଜର ନେବି, ନହେଲେ ଏନ୍ଏସ୍ଟା ବି ନେଇକି ଯିବି, ଯୋଉଟା ହେଲେ ଗୋଟେ ନେଇକି ଯିବି। ଆଉ ତ ଆଉ ଗୋଟେ ହଁ କଥା, କାଲି କ'ଣ ହେଇଛି ନା ଗୋଟେ ସାଙ୍ଗର ବାବା ଡେଥ୍ କରିଗଲେ, ତ ଆଉ ମୁଡ୍ ଭଲ ନାହିଁ ଏତେ। କାଲି ଦିନ ସାରା ପୁରା ସେଇଠି ତାଙ୍କ ଘରେ ହିଁ ରହିଛୁ, ଆଉ କ'ଣ କରିବୁ, ଭଲ ଲାଗୁନି ମନଟା। କାଲି ହଠାତ୍ ଏମିତି ବୁଲିବା ପାଇଁ ଯାଇଥିଲୁ, ଆସିକି ଦେଖିଲା ବେଳକୁ ଗୋଟେ ଜାଗାରେ ଏମିତି ରେଷ୍ଟ କରୁଛୁ, ଫୋନ୍ ଆସିଲା ତାଙ୍କ ଘରୁ କି ଆଉ ଏମିତି ଏମିତି ହେଇଛି। ଆଉ ଆସିକି ପୁଣି ତାଙ୍କୁ ମେଡ଼ିକାଲ ନେଇକି ଗଲାବେଳକୁ ମେଡ଼ିକାଲ ଜଣାପଡ଼ିଲା, ଆଉ ଡକ୍ଟର କହିଲେ ଆଉ ସେ ନାହାନ୍ତି। ଏମିତି ଭଲ ଲାଗିଲାନି, ଆଉ ତାଙ୍କ ଘର ଲୋକ ସମସ୍ତେ ସ୍ୟାଡ଼ ହେଇଗଲେ, ଆମକୁ ବି ଭଲ ଲାଗିଲାନି। ତ ଦେଖିବା ଗୁଡୁ ପାଖକୁ ଟିକେ ଯିବା, କ'ଣ ହେଉଛି କ'ଣ ନାହିଁ। ସାଙ୍ଗଟା ତ ଯିବାକୁ ପଡ଼ିବ, ସାନ ଭାଇଟା ମୋର। ତ ଯାଇକି ସେ ତାଙ୍କ ଘର ବାଟେ ହେଇକି ତ ଦେଖିବା କ'ଣ କରୁଛି କ'ଣ ନାହିଁ, ଆଉ ସେ ମାର୍କେଟ ଆଡ଼େ ବୁଲିକି ପଳେଇ ଆସିବା। ଆଉ ତ ମଳୟ ଭାଇ ବି ଆସି ସାରିଲେଣି, ତ ମୁଁ ଯାଉଛି, ଦେଖିବା କ'ଣ ହେଉଛି କ'ଣ ନାହିଁ, ଦେଖେଇବି ଆପଣମାନଙ୍କୁ। ଆଜି ୱେଦରଟା ଟିକେ ବହୁତ ବଢ଼ିଆ ଲାଗୁଛି, ସେଇଥିପାଇଁ ମୋତେ ଭ୍ଲଗ୍ସଟା କରିବା ପାଇଁ ଇଚ୍ଛା ହେଲା। ତ ଚାଲନ୍ତୁ, ଦେଖନ୍ତୁ ୱେଦର କେମିତି ଅଛି, ୱାଓ। ବର୍ତ୍ତମାନ ଗୁଡୁ ଘରକୁ ଆସିଥିଲୁ। ଗୁଡୁ ବର୍ତ୍ତମାନ ତାଙ୍କ ଘରେ ନାହିଁ, ତା ଗାଡ଼ିଟା ଏଇଠି ଅଛି। ତ ସେ ଯାଇଛି ସେପଟକୁ, ଯୋଉ କାଲି ତାଙ୍କ ବାବାଙ୍କୁ ଯୋଉଠି ଇଏ କରାହେଇଥିଲା ସେଇଠିକି ଯାଇଛନ୍ତି। କ'ଣ ଟିକେ କାମ ଅଛି, କ'ଣ ଅଗି ସେତେବେଳେ ନା କ'ଣ ଏମିତି ଅଛି କୁହାଯାଏ, ସେଇଠିକି ଯାଇଛନ୍ତି। ଆମେ ସେଇଠିକି ଯିବୁ ଏବେ। ଆଉ ଚାଲ ମଳୟ ଯିବା। ଗୁଡୁ ବି ଆସିଲେଣି। ଏଇ ଗୁଡୁ ଆସିଲା ଏବେ। ମାନେ ପିଲାଟା ବହୁତ ମନ ଦୁଃଖ କରୁଛି, କ'ଣ କରିବ। ଆଣିଲୁ ଗୁଡୁ? ହଁ।
ପଇସାଟା ଦେଇଦେବା, ସେ ବାରମ୍ବାର।
ଯା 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 ଯା।
ହଁ, ଏଇ ତା ଗୁଡୁ ଆସିଲେଣି ନା ଦେଇନାହାନ୍ତି।
ଗୁଡୁ ଆସିଲା ଏବେ, ଦେଖନ୍ତୁ ସେ ଧରିକି ଆସିବ ଜିନିଷ।
ମାଉସୀ ଶୁଣ, ମାଉସୀ ଶୁଣ, ମାଉସୀ ମାଉସୀ ଛାଡ଼େ ମାଉସୀ।
ବହୁତ ଦୁଃଖର ବିଷୟ, ହଠାତ୍ ଏମିତି ହେଇଯିବ ବୋଲି କେହି ଆଶା କରିନଥିଲେ। ବିକାଶ ବି ଆସିକି ପହଞ୍ଚିଗଲାଣି। ଚାଲ ଯିବା, ଚାଲ ଟିକେ ତାର ଗୋଟେ ଛୋଟିଆ ଜିନିଷଟା ନେଇକି ପଳେଇ ଆସିବା।
ନେଇକି ଜଲ୍ଦି ଆସିବାକୁ ପଡ଼ିବ ପୁଣି।
ହଁ, ଟିକେ ଜଲ୍ଦି ଯିବା, ଧରିକି ପଳେଇ ଆସିବା ତ। ଏ ଜଲ୍ଦି ଆସୁନ।
ତାଙ୍କ ତ ଗାଡ଼ି ସଦାବେଳେ ଖରାପ।
ଆଉ ଗେଲ ହଉଛ ନା? ହାଇ କରିଦେବି କଥା। କାଲି କୁଆଡ଼େ ଯାଇଥିଲୁ? କାଲି ଆମେ ରାତି 4ଟା ବେଳେ କଣ
ମୁଁ ଶୋଇ ପଡୁଛି, କଣ କରିବୁ, ନିଦ ଲାଗିଲା।
ଟିକେ ଆସିଲା ବେଳକୁ ରାତି 4ଟା 4:30।
ନିଦ ଲାଗିଲା, କଣ କରିବୁ। ତାପରେ ମୁଁ ଶୋଇଲି କଣ 5ଟା 15 ଶୋଇଲି ପା। ଏବେ ଯିବା ବୁଲିତେ ନାଇଁ, ଏବେ ଯିବା ବାଉଁଶ ଆଣିବି। ଏପଟେ ଯିବାନି, ସିସି କ୍ୟାମେରା ଲାଗିଛି, ଏପଟେ ଯିବା।
ତମ ଘରକୁ ଯିବା। କ୍ୟାମେରାଟା ଏଇଠି ବି ଲାଗିଛି।
ଏ ଭଗବାନ, ମୁଁ କହିଲି ଏପଟେ ବୋଧେ ଲାଗିଛି, ସେମାନେ ବସିଲେ ଦେଖାଯାଉନି, ଟେନସନ।
ଟୋଟାଲି ଆମ ମାର୍କେଟରେ ବର୍ତ୍ତମାନ ଏଇନା କ୍ୟାମେରା ହିଁ କ୍ୟାମେରା, କ୍ୟାମେରା ହିଁ କ୍ୟାମେରା। ବ୍ୟାକଗ୍ରାଉଣ୍ଡ କ'ଣ ଆସୁଛି ଦେଖ ନା।
ମାନେ ବ୍ୟାକଗ୍ରାଉଣ୍ଡ କହିବ କି ଆଉ ଯାଉଛି କି ମୁଁ ମାନେ ଲଙ୍ଗ ଟୁର୍ ଯାଉଛି କି ଆଉ ଲଙ୍ଗ ଟୁର୍ ଯାଉଛି କି? ଆରେ ଆଜି ପାଗଟା ବି ବଢ଼ିଆ ଦେଇଛି ନା, ଖରା ନାହିଁ। ବେଶୀ।
ଆମର ଗୋଟେ କମେଡି ଭିଡିଓ ସୁଟିଂ ହେଇଛି ଏଇ ରୁମରେ। ଆମର ଫାଇଟିଂ ସିନ୍ଟା ହେଇଛି।
କୋଉଦିନ ହେଇଛି?
ଏଇ ହେଇଛି, କାଲି ଆସିବ। କାଲି ଭିଡିଓଟା ଆସୁଛି, ମୁଁ କହିଦଉଛି ସମସ୍ତଙ୍କୁ, କାଲି ସେଇ କମେଡି ଭିଡିଓଟା ଆସୁଛି ଆଉ ମୋ ସୁନା ଭଉଣୀ ଆସୁଦେବ ଚ୍ୟାନେଲରେ। ତ ଯୋଉମାନେ ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ।
ଆଗକୁ ଜଲ୍ଦି ଦେଖିବେ, ଗୋଟେ ପ୍ରାଙ୍କ ଭିଡିଓଟେ ହବ।
ହଁ, ଗୋଟେ ପ୍ରାଙ୍କ।
ରବି ବ୍ଲଗ ସହିତ।
ହଁ, ଭଗବାନ।
ଜୋରଦାର ସେଟା।
ହଉ, ଯାହା କରୁଛ ମତେ ତ କହିଦେଲୁ ଆଉ।
ୱେଟ୍ କର।
ମତେ କହିଦେଲୁ, ମୁଁ ଏଥର ପୁରା ସତର୍କ ରହିଛି।
ଜାଣି ହବନି, କହିଦେଲା ଜାଣି ହବ। ଏଇ ଶୁଭମ ଯାଉଛନ୍ତି।
ଶୁଭମ।
ସେ ତାଙ୍କର ପୁରା ବ୍ୟସ୍ତରେ ଅଛନ୍ତି।
ସିଏ ପୁରା ପଢା ଛୁଆ।
ବିକାଶ ଦେଇକି ଜଣେ
ଓଏ! ହଁ, ଗୁପଚୁପ ଷ୍ଟଲ୍ ଟା ଏଇଟା ହେଲା କି? ବିକ୍ରମ ନା, ବିକ୍ରମ ନା କଣ ତ? ରାମ। ହଁ, ରାମ ସୁପ।
ଏତେ କଳା ଅଛି।
ମାମା କୋଉ ଦିନ ଧଳା ଦେଖାଯାଉଥିଲ କି ଆଜି କଳା ଦେଖାଯାଉଛି?
ଖାଇ ଦେଇଛନ୍ତି ମଝିରେ।
ଦେଖନି କଣ ଦେଖା, ମୋବାଇଲ ବସି ପଡିବ।
ସକାଳୁ ଆଗେ ଦହିବରାଟା ନହେଲେ ଆମ କଷ୍ଟ ହଉନି।
ଦି ପ୍ଲେଟ ଖାଇଥିଲି ଜାଣିପାରୁନ।
50 ଟଙ୍କା ମାନେ ଏଇନା ତ ଖାଇଦବ 100 ଟଙ୍କା ମଳେ ଭାଇ ଦେ। ଏଇନା ସକାଳୁ 150 ଟଙ୍କା ଗଲାଣି ସକାଳୁ। ମତେ ଆଜି ରାତି ମାଗେ ତ ହାଣିବି।
ବସ୍ ଷ୍ଟାଣ୍ଡ।
ଆସିବ ତ ଦେ 10 ଟଙ୍କା। ଆସିବା ଗୋଟେ ବାଉଁଶଟେ ଗୁଡୁ ପାଇଁ।
ହଁ, ଗୁଡୁ ତ ବାଉଁଶ ଗୋଟେ ନେଇ ଆସିବ।
ଆସିବ କି ନାହିଁ କହ ଭାଇ, ଦେ 10 ଟଙ୍କା।
ଏଇଟା ଆମ ଘସିପୁରା ବସ୍ ଷ୍ଟାଣ୍ଡ। ଗୋଟେ କୋଉ ଗୋଟେ ଅଛି ବାଉଁଶ।
ଆଗରେ
ଏବେ ବୁଲିକି ଟିକେ ମାଇଣ୍ଡ ଫ୍ରେଶ କରିବା କଥା। ତାପରେ ଆଜି ଯୋଉ ଭଳିଆ ପାଗ ଦେଇଛି, ପାଗ ଯୋଉ ଭଳିଆ ୱେଦର ଦେଇଛି, ବୁଲିବା ପାଇଁ ଇଚ୍ଛା ହଉଛି ମାର୍କେଟ ଟିକେ ବୁଲିବା।
ଲଙ୍ଗ ଟୁର୍ ଯିବା ପାଇଁ, ଗାର୍ଲଫ୍ରେଣ୍ଡ ସହିତ ଲଙ୍ଗ ଟୁର୍ ଯିବା ପାଇଁ।
ହଁ, ଲଙ୍ଗ ଟୁର୍ ଯିବା ପାଇଁ ଯେ କଣ କରିବା, ଏଇନା ଟିକେ ତା କାମ। ହଁ, ସେ ଏବେ ଧରିକି ଆସିଲା ବାଡ଼ି। ଦେଖିବା ଦେଖିବା, ହବ ନା? ହଁ, ହେଇଯିବ, ହେଇଯିବ। ହଁ, ଚଲ ଦେ।
ଗାଡ଼ି ଧର।
ବହ। ଦେଖୁ ଗୋଟେ ଦୋକାନ ଫୋକାନ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା।
ଆମ ବାରିଆ ଚାଲ, ଏଇ ଯୋଉ ଶାଳପଡ଼ା ଚାଲ।
ଶାଳପଡ଼ାରେ ପିଇବା, ଘସିପୁରାରେ ପିଇବା।
ଘସିବା କିଛି କାମ ନାହିଁ। ହଁ, ଘସିପୁରା ପ୍ରଥମେ ଆମାଜି ଫାମାଜି ଆସି ଛିଡ଼ା ହେଲାନି।
ଏଟା ମୁନା ଲଗେଇଥିବ କହିନି ପୁରାରେ।
ହଁ, ସେ ଗୋଟେ ପିନ୍ଧି ବା।
ହଁ।
ଏକ ପଉଡ଼ା ସବୁ ଦେଇଦେଲା। ହଁ, ଏଇ ଦୋକାନ ଅଛି, ଗୁଡୁ ଘର ଆଡ଼େ ଯାଉଛି।
ବ୍ରେକଫାଷ୍ଟ ଟିକେ କରିବା। ବୁଲୁ ଭାଇ ସୁଇଟ୍ସ ଆଣ୍ଡ ସ୍ନାକ୍ସ। ତମେ କଣ ହସୁଛ? ଭାଇ, ତମ ହେୟାର କଟ୍ ଲେଖିଦିଅ। ଏଇ ଦେଖନ୍ତୁ, ସିସି କ୍ୟାମେରା ଲାଗିଛି ଏଇଠି। ତଥାପି କ୍ୟାମେରା ଲାଗିଛି ଆମର।
ପିଲା ରୋଳ କରିବେ କ୍ୟାମେରା, ଆମକୁ କିଛି ଫରକ। ବୁଲି ପଳେଇ।
ଗୁଡୁର ପାଖାପାଖି ହେଇଗଲୁଣି। ଟିକେ ଓଭର ବ୍ରିଜରେ ପଳେଇ ଆସିଲୁ, ଜାଣିପାରିଲୁନି, ବସ୍ ଚକ୍କରରେ ପଳେଇ ଆସିଲୁ। ତାଙ୍କ ଘରଟା ମୁଁ ଦେଖେଇ ଦଉଛି।
ଓଭର ଉପରୁ ବଡ଼ ଭଲ କିନା ଦେଖାଯାଉଛି।
ହଁ, ଏଇ ଯୋଉ ବ୍ଲୁ ଘରଟା ଦେଖୁଛନ୍ତି, ସେଇଟା ହେଲା ତାଙ୍କ ବ୍ଲୁ ଘରଟା। ଆମେ ଯିବା ବର୍ତ୍ତମାନ ସେଇଠିକି। ଆଉ ତାକୁ ଦେଇ ଦେଇ ଆସିକି ଥଣ୍ଡା ଫଣ୍ଡା ଟିକେ ପିଇବା। ଆଉ ଆଗେ ତା କାମଟା ସାରିଦବା। ଆମେ ଘରେ ପହଞ୍ଚିଲୁଣି। ଏଇ ବାଟଟା ତାଙ୍କୁ ଦବାନି।
ଏଇଟା ତା ଗାଡ଼ିଟା। କୁଆଡ଼େ ଗଲା କି? ହଉ, ଆ ପଳେଇବା, ତାକୁ ଡାକେ, ସେ ଆସିକି ନେଇଯିବ। ସାଇଜ କରୁଛୁ। ସାଇଜ ତ କାମ ସରିଲା ତାଙ୍କ ଘରୁ। ଚାଲ ଯିବା, ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇଦବା। ଆମେ କଣ ଖାଇବା? କଣ ଖାଇବା? ଜଳଖିଆ ପଳେଇବା।
ଦହିବରା ଟିକେ ଖାଇଲେ ଆଉ ଟିକେ ଭଲ ହୁଅନ୍ତା।
ଚାଲ। ହଁ, ଆଜି ବିକାଶ ଦବ। ବିକାଶ ବାର୍ଥଡେ, ବିକାଶ ବାର୍ଥଡେ ଭଜା ଦେଇନଥିଲା। ଆଉ ଚାଲ ତାହେଲେ ଥଣ୍ଡା ପିଇବା ଆଉ।
ଆଉ ଗୋଟେ
ଗାଡ଼ିଟା ନେଇ ଆସ, ଆଉ ପାଇଁ ନେଇ ଆସ। ଆଉ କାଇଁ ଏତେ ପଛରେ ଆସିବା କଥା?
ଥଣ୍ଡାଟା ରଖ, ମଳେ ଦେବେ।
ପବ୍ଲିକ ରିଆକ୍ସନ ଭିଡ଼ିଓଟା କୋଉଦିନ ଗୋଟେ କରିବା।
ଯାଇକି ଶୋଇପଡ଼ିବା ରୋଡ ଉପରେ।
Public reaction. ଯା ଯା, ସିଧା ତା କମ୍ଫର୍ଟ ପାର୍ଲର।
କିଏ ଅଛି?
ଆସ।
କ୍ୟାମେରା।
ଏଇ ଆମେ ପହଞ୍ଚିଗଲୁ ଆମ ଦୋକାନରେ। ଫୁଟି ନୁହଁ, ଆଉ କିଛି ନାହିଁ କି? ଲିଚି ଦିଅ, ଲିଚି।
ଦିଟା ଦିଅ, ଆଉ ପିଲା ଆସିନି।
ଲିଚି ଦିଟା ଦିଅ, ଆଉ ସେ ଆସିଲେ ପିଇବା। ଆମ ଲିଚି ଆଉ
ମରିଗଲେଣି ମତେ। ଦିଟା ଦିଅ।
ଲିଚି ହାତକୁ ପାଉନି ଛୋଟିଆ ଛୋଟିଆ। ଦିଅ ଆଉ ଗୋଟେ। ହଁ ଦିଅ। ହଁ, ଚସ୍। ଆଣିକି ଆସୁ। ହେଲେ ବିଶ୍ୱାସ କରିବେନି, ବହୁତ କଷ୍ଟ ଲାଗିଥିଲା। କିନ୍ତୁ ହଠାତ୍ କି ଏମିତି ହବ ବୋଲି କେହି ଭାବି ବି ନଥିଲେ। ଆଉ ସବୁ କଥାବାର୍ତ୍ତା କରୁଥିଲେ, ସବୁ ହେଇଥିଲେ ତାଙ୍କର। ଦିନେ ମାନେ ହଠାତ୍ କି ବାହାରିଲା। ତ ସେ ଯାଇଥିଲେ ବାଲେଶ୍ୱର, ତାଙ୍କର ସେ ଜବ୍ କରୁଥିଲେ, ଗୁଡୁର ବାପା ଜବ୍ କରନ୍ତି ବାଲେଶ୍ୱରରେ। ତ ସେ ବାଲେଶ୍ୱର ଯାଇଥିଲେ, ହଠାତ୍ କି ତାଙ୍କର କ'ଣ ଏମିତି ଛାତି ପେନ୍ ହେଲା ବୋଧେ, ସେ ଫୋନ୍ କରି ଜଣାଇଲେ। ତ ସେମିତି ଗାଡ଼ି ପଠେଇକି ତାଙ୍କୁ ଯାଇକି ନେଇ ଆସିଥିଲୁ। ନେଇ ଆସିଲା ପରେ ସେ କଟକ ଯାଇଥିଲେ, କଟକରେ ଚେକଅପ୍ କଲେ। ଚେକଅପ୍ କଲା ପରେ ସେଠି କହିଲେ ହାର୍ଟ ପ୍ରୋବ୍ଲେମ୍ ଅଛି ବୋଲି। ତ ହଁ, ପହରଦିନ ସେ ଆସିଥିଲେ ଡିସଚାର୍ଜ ହେଇ କଟକରୁ। ତ ପୁଣି କାଲି ହଠାତ୍ କେମିତି ବାହାରିବ ବୋଲି କାହାର ଆଶା ନଥିଲା। ଆଉ ଯାହା ହେଲା, ଆଉ କ'ଣ କରାଯିବ। କାଲି ବହୁତ କାନ୍ଦି କୁନ୍ଦାକି ଗୁଡୁର ଅବସ୍ଥା ନାହିଁ। ତ ଆଜି ଭିଡ଼ିଓଟା ଏଇଥିପାଇଁ କରିଥିଲି, ଆକ୍ଚୁଆଲି ମୁଁ ଭିଡ଼ିଓଟା କରିଥିଲି ଏମିତି ନର୍ମାଲି ଖାଲି ବୁଲାବୁଲି କରିବା ପାଇଁ। ଦେଖିଲି ୱେଦର ଭଲ ଅଛି, ତ ସେଥିପାଇଁ କରିଦେଇଥିଲି। ତ ଏଇଟା ଡ୍ୟୁକ୍ 200 ସିସିଟା। ତ ଏଇଟା ଟିକେ ଏଇନା ନେଇକି ରାଇଡ୍ କରିଦେଇ ଆସିବା ଫାଷ୍ଟ। ଆ ବିକାଶ, ଚଲୋ।
ଟାଙ୍କି ଫୁଲ କରୁନି, ଟାଙ୍କି ଫୁଲ କରିବନି।
ଡ୍ୟୁକ୍ ଚଲେଇବା ପାଇଁ ଗୋଟେ ଅଲଗା ପ୍ରକାର ଲାଗିବ, ସେଇ ଅନୁସାରେ ଚଲେଇବା ଟିକେ। ଆଜି ରାଇଡ୍ ନେବା, ସବୁ ଗାଡ଼ି ଟେଷ୍ଟ ରାଇଡ୍ ନେବାଟା ନିହାତି ଜରୁରୀ। ଦେଖିବା କୋଉ ଗାଡ଼ି କ'ଣ କେମିତି ଲାଗୁଛି ଚଲେଇବା ପାଇଁ, କ'ଣ କମ୍ଫର୍ଟେବଲ୍ କେମିତି କ'ଣ ଲାଗୁଛି କ'ଣ ନାହିଁ।
ଡ୍ୟୁକ୍ ରାଇଡ୍ କରିବା ମଜା କିଛି ଅଲଗା। ତ ଭଲ କମ୍ଫର୍ଟେବଲ ରହୁଛି। ପୁଣି ଏଇଟା ଡ୍ୟୁକ୍ 200ଟା ତ ଭଲ ଲାଗିଲା।
ହ୍ୱାଇଟ୍ ବ୍ଲାକ୍ଟା।
ତାପରେ କଲର ହଉଛି ହ୍ୱାଇଟ୍ ବ୍ଲାକ୍, ଆହୁରି ବି ବଢିଆ ଦେଖାଯାଉଛି।
ଯାର ବ୍ଲାକ୍ରେ ବ୍ଲାକ୍ ଅରେଞ୍ଜଟା ପୁରା କଷ ଲାଗେ।
କଷ ଲାଗେ। ସେଇ ଗାଡ଼ିଟା ବି ଦିନେ ଆଣିବା ଦେଖିବା, ହଁ, ଚଲେଇବା। ଆଉ ମୁଣ୍ଡ ଉପରେ ନେଇ। ଆଜି ଭିଡ଼ିଓ ଏଇଠି ରଖୁଛି। ଆଉ ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ଟାଟା। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଟାଟା।